ସୋସିଆଲ ମିଡିଆରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପଶ୍ଚାତାପ। କହିଲେ, ଚୀନ ପାଖରେ ଆମେ ଭାରତ ରୁଷକୁ ହରାଇଦେଲୁ। ସେୟାର କଲେ ମୋଦି, ପୁଟିନ ଏବଂ ଜିନପିଙ୍ଗ ତ୍ରିଶକ୍ତିଙ୍କ ଫଟୋ। କାଲି କହିଥିଲେ ଭାରତ ଉପରେ ଟ୍ୟାରିଫ ଲଗାଇବା ଜରୁରୀ ଥିଲା। ମୁମ୍ବାଇରେ ହାଇ ଆଲର୍ଟ। ଶନିବାର ଅନନ୍ତ ଚତୁର୍ଦ୍ଦଶୀରେ ଗଣେଶ ଭସାଣି ଉତ୍ସବ ବେଳେ ବିସ୍ଫୋରଣ ଧମକ। 34ଟି ଗାଡ଼ିରେ 400 କେଜି ଆରଡିଏକ୍ସ ଖଞ୍ଜା ଯାଇଥିବା ନେଇ ମୁମ୍ବାଇ ପୋଲିସ ପାଖକୁ ଆସିଛି ହ୍ୱାଟ୍ସଆପ୍ ମେସେଜ। ଗୋଟିଏ ସୁଭଦ୍ରାରୁ କଟିବେ କେତେ? ମିଥ୍ୟା ତଥ୍ୟ ଦେଇ ଯୋଜନା ହାତେଇଥିବା ହିତାଧିକାରୀଙ୍କୁ ଧରିବାକୁ ସରକାରଙ୍କ ପ୍ରସ୍ତୁତି। ଚାରିଚକିଆ ଯାନ କିମ୍ବା 5 ଏକର ଜମି ଥିଲେ ସୁଭଦ୍ରା ତାଲିକାରୁ କଟିବ ନା। ବାର୍ଦ୍ଧକ୍ୟ ଭତ୍ତା ପାଇଁ ବୟସ ଜାଲିଆତି ଧରିବାକୁ ଜିଲ୍ଲାପାଳଙ୍କୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗୁରୁଦିବସରେ ପଢ଼ିବା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କ ସୃଜନଶୀଳତା ଏବଂ ବୌଦ୍ଧିକ ବିକାଶକୁ ଦିଆଯିବ ଗୁରୁତ୍ୱ। ଡ୍ରପ୍ ଆଉଟ୍ ହ୍ରାସ ଓ ଗୁଣାତ୍ମକ ଶିକ୍ଷା ବଡ଼ ଆହ୍ୱାନ। ବଢ଼ିଲା ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ଅଡୁଆ। 60 କୋଟି ଟଙ୍କା ଠକେଇ ମାମଲାରେ ଲୁକଆଉଟ୍ ସର୍କୁଲାର ଜାରି କଲା ମୁମ୍ବାଇ ପୋଲିସ। ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ମଧ୍ୟ ନୋଟିସ୍।